ମୁଁ ତ ଆଜି ଗଣମାଧ୍ୟମରେ ଦେଖିଛି। ମୁଁ ଏଇଟା ଗୋଟେ ବଡ଼ କଥା ନୁହେଁ। ଆପଣଙ୍କର ଘଟଣା ହେଉଛି 29ଟା ବିଭାଗ ଅଛି। ପ୍ରତି ବିଭାଗକୁ ସୁମୋଟୋ ଘଟଣା ହେଉଛି, ଯେମିତି ନଈରେ ପାଣି ପଡ଼ିଲେ କେଉଁଠୁ ଟିକେ ଘଟଣା ହେଉଛି ଅଧିକା ପଡ଼ିବ, କେଉଁଠି କମ୍ ପଡ଼ିବ। ତେଣୁ ଏ ନଈରେ ଯେତେ ଫେଣ ଆସିଲା, ଏ ସବୁ ଫେଣ ଗୁଡ଼ାକରେ ମାଛ ଥିବେ, ସେମିତି କଥା କିଛି ନାହିଁ। ତେଣୁ ପ୍ରତ୍ୟେକ ବିଭାଗକୁ ତାଙ୍କର ଅନୁଦାନ ଥାଏ। ତେଣୁ ପ୍ରତ୍ୟେକ ବିଭାଗର ଚିରାଚରିତ ଅନୁଦାନକୁ ଯଦି ହିସାବ କରିକିରି କିଏ କ'ଣ କହିବ, ମୋର କିଛି ନାହିଁ। କିନ୍ତୁ ଆଖିକି ଦେଖାଗଲା ଭଳିଆ ସେମିତି ଗୋଟେ ପ୍ରୋଜେକ୍ଟ ତ କହିଲେନି। ନୂଆ ପ୍ରୋଜେକ୍ଟ ଆମେ ଯାହା ଶୁଣିଥାନ୍ତେ ଯେ ହଁ, ଏଇ ସବୁ ନୂଆ ପ୍ରୋଜେକ୍ଟ ଆସିଲା। ଯେମିତି ଗୋଟେ କହିଲେ ମହିଳା କଲେଜକୁ 6 କୋଟି ଟଙ୍କା ଦେଇଛନ୍ତି ବୋଲି ମହିଳା ହଷ୍ଟେଲ ପାଇଁ, ଆମେ ଶୁଣିକିରି ଖୁସି ହେଲୁ। ଆମେ ଆଗରୁ ଜାଣିନଥିଲୁ, ତେଣୁ ଆମେ ଖୁସି ହେଲୁ ଯେ ନାଇଁ, ଗୋଟେ 6 କୋଟି ଟଙ୍କା ଆସିଛି, ହଷ୍ଟେଲ ହେବ। ଆମେ ତ ସେଇଥିପାଇଁ ତୁମକୁ ଉପମୁଖ୍ୟମନ୍ତ୍ରୀ କରୁଛୁ, ତୁମେ ଦେବ ବୋଲି। ତୁମେ ଦୟାରେ ନୁହଁ, ତୁମେ ଦେବା ପାଇଁ ବାଧ୍ୟ, ଏହା ତୁମ କର୍ତ୍ତବ୍ୟ। 50ରୁ 55 ହଜାର ଭୋଟ ଆମେ ତୁମକୁ ଦେଇଛୁ। ଆମେ ଦେଲା ପରେ ତୁମେ ଉପମୁଖ୍ୟମନ୍ତ୍ରୀ ହେଇଛ। ତୁମେ ଜମା ଦୟାରେ ଦେଉନ, ତୁମ କର୍ତ୍ତବ୍ୟ। ତେଣୁ ଆମେ ଗୋଟେ ଜାଣିକି ଖୁସି ହେଲୁ ତୁମେ କରିଛ ବୋଲି।
ଆପଣ ଅପରପକ୍ଷରେ ଆପଣଙ୍କ ମନ୍ତବ୍ୟ ପରେ ସେ କହୁଛନ୍ତି ନିମାପଡ଼ାକୁ କାହା ନଜର ଲାଗିଯାଇଛି କଳା ତିଳକ ଲଗାଇବା ପାଇଁ।
ଏ କଳା ତିଳକ ଧଳା ତିଳକ କ'ଣ ଜାଣିନୁ, କାହିଁକି ନା ଆମର ତ ଟିକେ ବର୍ଣ୍ଣ ଲେଫ୍ଟ ବାଲା। ଆମେ ଲୋକଙ୍କ ଭଲ ପାଇବାରେ ବିଶ୍ୱାସ କରୁ। ଆମେ କଳା ତିଳକ ଧଳା ତିଳକ ଉପରେ ଆମର ଅଭିଜ୍ଞତା ନାହିଁ।
ଆଗକୁ କହୁଛନ୍ତି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ କହିଛନ୍ତି ସିଧା।
କେଉଁ ଦୁର୍ନୀତି?
ଦୁର୍ନୀତିର।
ନିମାପଡ଼ାରେ ଦୁର୍ନୀତି ହେଇଥିଲା।
ପୂର୍ବରୁ ଯାହା ହେଇଥିଲା କାମ।
ହଁ, କରନ୍ତୁ, ମୁଁ ତ ହାପି। କ'ଣ ଯଦି ହେଇଛି, ଯଦି କ'ଣ ଅଛି, ମୁଁ ଜାଣିନି। ଏ 15 ବର୍ଷ ଭିତରେ ଟଙ୍କାଟିଏ କି ଘଟଣା ହେଉଛି କେଉଁଠି କ'ଣ ହେଇଛି ବା କେଉଁଦିନ ବିରୋଧରେ ଥିଲେ, କେଉଁଦିନ ବ୍ଲକ ସାମ୍ନାରେ ବସିକିରି କେଉଁ ନିର୍ଦ୍ଦିଷ୍ଟ ଏକ୍ସ ପ୍ରୋଜେକ୍ଟରେ ଏତେ ଟଙ୍କା ଦୁର୍ନୀତି ହେଇଛି, ଏଇ କଥା ତ ସେ କହିବା ଆମେ ଦେଖିନୁ। କେଉଁଦିନ ବିରୋଧ ହିସାବରେ କେଉଁଦିନ ଦରିଟେ ପକେଇକି ପାଲଟେ ପକେଇକିରି କହିବା କ'ଣ ଆମେ ଦେଖିନୁ। ଏବେ ଯଦି କ'ଣ ହେଇଛି, ପୁରା ତାଙ୍କର ଅଧିକାର ଅଛି କାଢ଼ିବା ପାଇଁ, ଆମେ ଖୁସି ହେବା, ଏଥିରେ କିଛି କଥା ନାହିଁ ସବୁ ଯେ। କିନ୍ତୁ ସେ ଯେଉଁ କଥାଟା କହିଲେ, MLA ଆଡ଼େ ତ ଆରମ୍ଭ ହେଲା ଜୁନରେ, ମାର୍ଚ୍ଚରେ, ମେରେ ଗଲା, ଜୁନ୍ ଆରମ୍ଭ ହେବ, MP LAD ତ ପହଞ୍ଚିନି। ଆରେ, ଗଲା ବର୍ଷକର ଯେଉଁ MLA LAD ଅଛି, ଗଲା ବର୍ଷକର ଯେଉଁ MP LAD ଅଛି, ଯାହା ବର୍ଷକ ଧରିକିରି କାମ ହେଉଛି, ମୁଁ ଖାଲି MLA LAD MP LAD କହୁନି, ପ୍ରତ୍ୟେକ କମ୍ୟୁନିଟି ସେଣ୍ଟର କୋଠ ଘର ଗୁଡ଼ିକ ଅନୁରୋଧ କରିବି, ଯଦି ଜାଣିପାରିନଥିଲ ଜାଣ, ସେଗୁଡ଼ିକ ମାନେ ନିଆ ନଯାଉ, ସେଥିରେ ପିସି ନିଆ ନଯାଉ। କାହିଁକି ନା କୋଠ ଘର ହେଉଛି ଗାଁ କୋଠ ବାଲା କରିଛନ୍ତି, ଗାଁ କୋଠରେ ବସି ହିସାବ ହେଉଛି କାହାକୁ କେତେ ପିସି ଦେଲ ବୋଲି। ତେଣୁ ତମ ନାଁ ସେଠି ନ ପଡ଼ୁ, ତମ ହେଡ଼ରେ ଏତିକି ପିସି ଯାଇଛି ବୋଲି। ଯାହା ମୁଁ 9 ମସିହାରୁ ବନ୍ଦ କରିଥିଲି, 24 ମସିହା ପର୍ଯ୍ୟନ୍ତ ବନ୍ଦ ଥିଲା। ଏଇଲେ କିନ୍ତୁ ଗୋପ ବ୍ଲକ, ନିମାପଡ଼ା ବ୍ଲକ, ଯାହାକୁ ପଚାରି ଦିଅ, ଯିଏ ବିଲ୍ ପାଇଛି, ତୁମେ ଅନୁସନ୍ଧାନ କରି ଗଣମାଧ୍ୟମ ପ୍ରତିନିଧି ପହଞ୍ଚ, ସେ କହିବେ କେତେ ପିସି ଯାଇଛି। ଯେଉଁ ବନ୍ଧୁମାନେ ସମସ୍ତେ ଅତୀତ ଦିନରେ ବିଜୁ ଜନତା ଦଳ ସହିତ ଥିଲେ। ତେଣୁ ବିଜୁ ଜନତା ଦଳ ସହିତ ଯେହେତୁ ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ହଠାତ୍ ଭାରତୀୟ ଜନତା ପାର୍ଟିକୁ ଆସିଲେ, ଯୋଗ ଦେଲେ ଏବଂ ଭୋଟ ଦେଲେ। ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ବର୍ଷକ ପର୍ଯ୍ୟନ୍ତ କୌଣସି ବୈଠକ ହେବାର ଆମର ସମ୍ଭାବନା ସୁଯୋଗ ସୃଷ୍ଟି ହୋଇପାରିନଥିଲା। ତେଣୁ ପ୍ରତି ପଞ୍ଚାୟତରେ ଏହିପରି ଭାବରେ ବନ୍ଧୁ ମିଳନ ଆମର କାର୍ଯ୍ୟକ୍ରମ ହେଉଛି, ବୈଠକ ହେଉଛି। ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ସଫଳତା, 11 ବର୍ଷର ନରେନ୍ଦ୍ର ମୋଦିଙ୍କର ଯେଉଁ ସଫଳତା, ଅପରେସନ୍ ସିନ୍ଦୁର ସଫଳତା କଥା କୁହନ୍ତୁ, ଆଜି ଇଣ୍ଡଷ୍ଟ୍ରିଆଲାଇଜେସନ୍ କଥା କୁହନ୍ତୁ, ଆଜି ଯେଉଁପରି ଭାବରେ ଆପଣଙ୍କର ସମଗ୍ର ବିଶ୍ୱରେ ଆଜି ଭାରତବର୍ଷକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ସେ କଥା କୁହନ୍ତୁ, ମୋହନ ସରକାରଙ୍କର ଯେଉଁ 800 ଟଙ୍କା କୃଷି ଯେଉଁ ଧାନ ଦିଆଯାଇଛି ସେ କଥା କୁହନ୍ତୁ, ବିଭିନ୍ନ କଥା ଯେଉଁ ସରକାରଙ୍କର ସଫଳତା, ଇଣ୍ଡଷ୍ଟ୍ରିଆଲାଇଜେସନ୍ କଥା କୁହନ୍ତୁ, 3500 ଯେଉଁ ଭତ୍ତା ଦିଆହେଇଛି ଘଟଣା ହେଉଛି ବୁଢ଼ା ବୁଢ଼ୀଙ୍କୁ ସେ କଥା କୁହନ୍ତୁ। ତ ଇଏ ଯେଉଁ କେନ୍ଦ୍ର ସରକାରଙ୍କର ସଫଳତା ଅଛି 11 ବର୍ଷ ଏବଂ ଏକ ବର୍ଷ ଯେଉଁ ସଫଳତା ଆପଣ ବ୍ୟାନର ଦେଖିଛନ୍ତି, ସେଇ ସଫଳତାକୁ ବର୍ତ୍ତମାନ ସହିତ ଆମର ସାଙ୍ଗଠନିକ ବୈଠକ, ଆସନ୍ତା ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି ସେଥିପାଇଁ ଯୋଜନାବଦ୍ଧ ପ୍ରସ୍ତୁତ କରିବା ପାଇଁ ପ୍ରତି ପଞ୍ଚାୟତ ୱାଇଜ୍ ବୈଠକ, ପ୍ରତି ୱାର୍ଡ଼ ୱାଇଜ୍, ଗାଁ ୱାଇଜ୍ ବୈଠକ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।